ଶୁଣ ହୈମବତୀ ଦଣ୍ଡଯାତ୍ରା ରୀତି ଶୈବ କଳ୍ପର କାହାଣୀ। ଲିଙ୍ଗ ପୁରାଣରୁ କହିବେ ଶାସ୍ତ୍ରରୁ ଲକ୍ଷ୍ମୀ ପୁରାଣର ବାଣୀ ଗୋ। କାଳିକା ପୁରାଣ ଶୁଣ, ଦଣ୍ଡ ଯାତ୍ରାରେ ଚାରି ପୁରାଣ ଗୋ। ନୃସିଂହ ଜନ୍ମିଣ 64 ଶତ ଘେନି ରାସ କଲେ। ତ୍ରେତାରେ 32 ସହସ୍ର କଲେ ରାସ, ଦଣ୍ଡକାରଣ୍ୟେ ଗଲେ ଗୋ। 8 ସହସ୍ର ଦଣ୍ଡରେ ଗୋ। ଲୀଳାମୟଙ୍କର ଲୀଳା ଦେଖି ମୁଇଁ ଦଣ୍ଡରାସ ଭିଆଇଲି। ସୁବର୍ଣ୍ଣା କଲି 13 ଋଷି ଲଗାଇଲି ଗୋ। ମରିଚି ପଙ୍ଗୁଳ ବେଶ କାଳିନ୍ଦନ କଣ୍ଡୁ ଭୃଗୁଚିଷ ଗୋ। ମରିଚି ଅଗ୍ନି ଧ୍ୱଜା ପରେଶ୍ୱର ନୃତଣ୍ଡୁ ମଣିଭଦ୍ରା ମିଶି। ସେମାନଙ୍କୁ ଧରି ରାସ କରୁଅଛି ତୋର କାମନା ଗୋ। ଶୁଣ ମୋର ଦଣ୍ଡରାସ, 13 ଭଗତ ମାନ ରସ ଗୋ।
ଶୁଣ ମୋର।
ଏହି 13 ଜଣ ମୋହରି ଭକତା ତିନି ଯୁଗ ବହିଗଲା। କଳି ଯୁଗରେ ଅନାଜଙ୍କ କରେ ଅର୍ପଣ କରିଛି ଭଲା ଗୋ। ଶୈବ ଅଗ୍ନି ଲିଙ୍ଗ ତିନି ଦେଖ ତୋହର ମନ।
ମାନି ଗୋ, ଶୈବ ଅଗ୍ନି ଲିଙ୍ଗ।
ମୁଁ ମୋର ଏ ଦଣ୍ଡରାସକୁ ଏ କଳିଯୁଗରେ ଚଢ଼େଇଆ, ପତ୍ରଛଡ଼ା, ଶବର, ଗେଳା, ବୀଣାକାର ଏ ପ୍ରଭୃତି ଭକ୍ତମାନଙ୍କ ପରେ ଅର୍ପଣ କଲି। ଏବେ ଶୁଣ ମୋର ଭକ୍ତ ଚଢ଼େଇ କୀର୍ତ୍ତନ।